ମାନେ କ'ଣ ହେଇ ଜାଣିଛ ନା, ଏଥର ଉଷାରଟା ବହୁତ କରିଦିଆହେଇଛି। ଉଷାର ହେଇଛି ବୋଲିକି ଲମ୍ବଟା ଟିକେ କମ୍ ଲାଗୁଛି। ଏଇଟା ଆଉ କିଛି ନୁହଁ, ଉଷାଟା ପ୍ରବଳ କରାହେଇଛି। ଆଉ ପେଣ୍ଡାଲଟା ମଝିରେ ଗଳି ପଡ଼ିଲା ଭଳିଆ ଲାଗୁଛି ଆଉ, କାହିଁକିନା ବହୁତ ଉଷାର ହେଇଯାଇଛି।
ଚାଲିଛି ତ ଅଟୋମେଟିକ୍ ସବୁ, ଆଉ କ'ଣ? ଆଉ କୋଉଠି ପ୍ରୋବ୍ଲେମ୍ ହେଲେ ଆମେ ଖାଲି ଆଟେଣ୍ଡ କରିବା କଥା।
ଆପଣ ଅଛନ୍ତି, ଆଉ ପ୍ରୋବ୍ଲେମ୍ କ'ଣ ହେବ? କିଛି ହେବନି।
ଆମ ଖଟୁଆ ସବୁ ଉଠି ଯାଉଛି।
ଫାଇନାଲି ଆରମ୍ଭ ହେଇଯିବ। ଆଜି 9 ତାରିଖ ଦିନ ରୂପରେଖ ସବୁ ବଦଳିଗଲାଣି ଧୀରେ ଧୀରେ। ଦେନ୍ ସବୁ କାମ ଷ୍ଟାର୍ଟ ହେଇଗଲା। ଠାକୁର ବସିବେ, ତାଙ୍କର ସବୁ ଆସବାବପତ୍ର, ସବୁ ଷ୍ଟେଜ୍ ଜିନିଷ ସବୁ ଆସିକି ପହଞ୍ଚିଗଲା। ଜୟ ଗୁରୁ। 9 ତାରିଖ ଦିନ ପୁରା ରୂପରେଖ ଚେଞ୍ଜ ହେଇଗଲା ଫିଲ୍ଡର। ଇଲେକ୍ଟ୍ରିର ସବୁ ସୁବିଧା କରିଦିଆହେଲା।
ଆମର ସେଠୁ ହବ ନା, ଯୋଉଠି ଜଙ୍କସନ୍ ଅଛି ସେ ଜଙ୍କସନ୍ ହବ ନା, ସେଠିକି 100 ମିଟର ହବ କି? ଆମର ଏଇ କେବୁଲଟା ପକେଇ, 25 କେବୁଲଟା ପକେଇ।
ଆରାମସେ ହେଇଯିବ, ହେଇଯିବ ଏଇଟା।
ଏଇ କେବୁଲ ନହେଲେ କେବୁଲଟା ଆମେ ପକେଇଦେବୁ। ଆମର ସେଠୁ ହେଇଯିବ।
ଭାଇମାନଙ୍କର କ୍ୟାମ୍ପ, ଲାଟ୍ରିନ୍, ବାଥରୁମ୍ ସବୁ ରେଡ଼ି।
ତୁ ପାଇନି ତ।
ପୁରା ଗୋଡାଉନ୍ ଧୀରେ ଧୀରେ ସବୁ ଜିନିଷ ଭର୍ତ୍ତି ହେଇଗଲା।
ଥଣ୍ଡା ପଡ଼ୁଛି ନା, କାଲି ଟିକେ ବଦଳିଛି। ତା ପୂର୍ବ ଦିନ ଗରମ ଥିଲା, କାଲି ଟିକେ ରାତିରେ ଟେମ୍ପରେଚର କମିଲା। କାନୁ ଥଣ୍ଡା ପଡ଼ିଲେ ଭଲ ଭଲ ନା।
ଏଇଟା ସବୁ ଚୁଲି ଜାଳିବା ପାଇଁ, ରୋଷେଇ ପାଇଁ। ପ୍ରସାଦ ମଣ୍ଡପ ପୁରା ରେଡ଼ି। ଗେଟ୍ ଗ୍ରିଲ୍ ଲାଗିଗଲା।
No entry.
ଭାଇ ହେଇଗଲା, ଭାଇ ହେଇଗଲା, ଭାଇ ହେଇଗଲା, ହେଇଗଲା, ଭାଇ ହେଇଗଲା। ଆରେ ପୁଣା ଟିକେ ପଛକୁ ଦୌଡ଼ିବେ, ପଛକୁ ଦୌଡ଼ିବେ। ଆସ ଆସ, ଏପଟେ ଆସ, ଏପଟେ ଆସ।
ଏଇଟା ସବୁ ଭାଇମାନଙ୍କ କ୍ୟାମ୍ପ ସରିଗଲାଣି ସବୁ। ଏଇ ଗୋଟେ ଗୋଟେ ସିଆଡ଼େ ସବୁ ସରିଗଲାଣି, ଏଇ ଗୋଟେ ଗୋଟେ ବାକି ଅଛି। ଚାଲିଛି କାମ, ଏଇ ଲୋକମାନେ କାମ କରୁଛନ୍ତି। ଲାଷ୍ଟକୁ ସବୁ ମା ମାନଙ୍କ କ୍ୟାମ୍ପ। ଏଠି ସବୁ ମା ମାନଙ୍କ କ୍ୟାମ୍ପ। ଗୋଟେ ଗୋଟେ କ୍ୟାମ୍ପ ଏଇଭଳିଆ ହେଇଛି।
ଆମର କୋଉଠି ପଡ଼ିବ? ସେମିତି କିଛି ନାହିଁ ଆମର। ତମେ ସେ ବ୍ୟାଗଟା ତମର ନେଇ ଆସିଲ।
ଭିତରେ ଏଇଭଳିଆ ସବୁ ବ୍ୟବସ୍ଥା କରାହେଉଛି, ଯେମିତି ତଳେ ଶୋଇପାରିବେ। ଏଇଭଳିଆ ସବୁ କ୍ୟାମ୍ପ ଗୁଡ଼ାକ ଏଇଭଳିଆ ପଡ଼ିବ। ରବିବାରରୁ ଭାଇମାନେ ସବୁ ଆସିସାରିଲେଣି, 9 ତାରିଖରୁ। ଏ ଯେଉଁ ତାଳ ଗଛ ଦେଖାହେଉଛି, ଏଇ ତାଳ ଗଛ ଏରିଆଟା ହେଉଛି ପାର୍କିଂ ଏରିଆ। ଯେଉଁ ଭିତରେ ଗୋରୁ ଚରୁଛନ୍ତି, ଏଠି ଗୋଟେ ଟ୍ରକ୍ ଠିଆ ହେଇଛି। ଏ କ୍ୟାମ୍ପର ସବୁ ପଛପଟେ ଏଇଟା ପାର୍କିଂ ଏରିଆ। ଏଠି ଗାଡ଼ି ଫାଡ଼ି ଆପଣ ଆରାମସେ ରଖିପାରିବେ। ଭିତରେ ସବୁ ମାର୍କିଂ କରାହେଇଛି, ବାଉଁଶ ପୋତା ହେଇଛି, ଦଲଦଲିଆ ଏରିଆ ଅଛି। ସେତିକି ବାଟ ପର୍ଯ୍ୟନ୍ତ ଆପଣ ରଖିପାରିବେ ଗାଡ଼ି। ଏଇଟା ଷ୍ଟେସନ ଏଣ୍ଟ୍ରାନ୍ସ ମେନ୍ ଗେଟ୍ଟା। ଏଇବାଟେ ଠାକୁର ଆସିବେ। ଆଉ ଏଇବାଟେ ସର୍ଟ ରାସ୍ତା, ଆଶ୍ରମ ଯାଇ ଯିବା ପାଇଁ ଚାହାନ୍ତି, ଏଇଟା ହେଉଛି ସିଧା ରାସ୍ତାଟା। ଏଇଟା ସିଧା ଆପଣ ଯିବେ, ଆଶ୍ରମରେ ଚାଲି ଚାଲିକି ବି ଯାଇପାରିବେ। ଅଳ୍ପ ବାଟ, 200 300 ମିଟର ଗଲା ପରେ ଆଶ୍ରମ ପାଇଯିବେ। ଏଇଟା ମେନ୍ ପ୍ୟାଣ୍ଡେଲଟା ଠାକୁରଙ୍କର। ପଛରେ ରହିଗଲା ଫାଷ୍ଟ ଲେଫ୍ଟରେ ମା ମାନଙ୍କର, ରାଇଟ୍ରେ ଭାଇମାନଙ୍କର। ଆଉ ହେଉଛି କ୍ୟାମ୍ପ। ଏଇଟା ହେଉଛି ପ୍ରସାଦ ମଣ୍ଡପ, ପ୍ରସାଦ ରୋଷେଇ ମଣ୍ଡପ ଏଇ ସିଧା। ତାପରେ ଏଇଟା ଆପଣ ପାର୍କିଂ ଏରିଆ ଆସିଗଲା। ବସୁନାହାନ୍ତି।